କ'ଣ କହିବେ, ଆଜି ଯେଉଁ ବୋଦୁଅ ପଞ୍ଚାୟତରେ ବିଶାଳ ରାଲି କଲେ, ଶକ୍ତି ପ୍ରଦର୍ଶନ କହିବାକୁ ଗଲେ, କ'ଣ କହିବେ?
ଆଜି ଏ ବୋଦୁଅ ପଞ୍ଚାୟତର ସମଗ୍ର ପଞ୍ଚାୟତକୁ ଆମେ ଏକ ବିଶାଳ ମୋଟରସାଇକେଲ ଯାତ୍ରା କରିଥିଲୁ। ଗୁରୁଜନମାନଙ୍କର, ମା ଭଉଣୀମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ନେଇଥିଲୁ। ତ ବୋଦୁଅ ପଞ୍ଚାୟତ ନିଶ୍ଚିତ ଭାବରେ ଆମ ଉପରେ ଆଗରୁ ମଧ୍ୟ ଆଶା ପ୍ରକଟ କରିଥିଲା। 17 ନିର୍ବାଚନରେ ମଧ୍ୟ ସରପଞ୍ଚ ସମିତି ସଭ୍ୟ ଆମକୁ ଜିତେଇ ଦେଇଥିଲା। ଏଥର ମଧ୍ୟ ଲୋକଙ୍କର ଆଶୀର୍ବାଦ ଆହୁରି ଜୋରରେ ଅଛି। ଯେହେତୁ ଆମେ ଖୁବ୍ କମ୍ ଦିନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ, ସେଥିପାଇଁ ଲୋକଙ୍କର ଆଗ୍ରହ, ଲୋକଙ୍କର ଆଶୀର୍ବାଦ ଆହୁରି ବହୁତ ଜୋରରେ ବଢ଼ିଯାଇଛି। ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବହୁ ଭୋଟରେ ଏଠି ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
2017ରେ ଚେୟାରମ୍ୟାନ୍ କରିଥିଲେ, 2022ରେ ପୁଣି ଚେୟାରମ୍ୟାନ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଜୋରଦାର ପ୍ରଚାର ମଇଦାନ ଓହ୍ଲେଇଛନ୍ତି। ଆଜି ବୋଦୁଅରେ ମଧ୍ୟ ଜୋରଦାର ପ୍ରଚାର। ତ ଏଇଠୁ କ'ଣ ଭାବୁଛନ୍ତି, 2022 ଆପଣ ହାତ ପୁରା ଗ୍ରହଣ କରିବ ତ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଗକୁ ସୂଚାଇ ଦେଉଛି, ଆଗରୁ ବି କହିଥିଲି, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକରେ 29ରୁ 29 ପଞ୍ଚାୟତ ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ମାନେ ଜିତିବେ ଓ ବରୀ ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳ ସମର୍ଥିତ ନିଶ୍ଚିତ ଭାବରେ ହେବ, ଏଥର କୌଣସି ସନ୍ଦେହ ନାହିଁ।
Thank you. ପରିଚୟ ଦେବେ?
ମୁଁ ସୁବ୍ରତ କୁମାର ସାମଲ, ବୋଦୁଅ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଜି ଯେଉଁ ନିର୍ବାଚନ ପାଇଁ ଆପଣ ଯେଉଁ ପ୍ରଚାର କରିଛନ୍ତି, ବାଇକ୍ ରାଲି କରିଛନ୍ତି ଆପଣଙ୍କ ପଞ୍ଚାୟତରେ, କ'ଣ ଭାବୁଛନ୍ତି, ଏଇ ବିଜୟ ନିର୍ବାଚନରେ ଆପଣ ବିଜୟ ହାସଲ କରିବେ?
ବୋଦୁଅ ପଞ୍ଚାୟତରେ ଆମ ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ଆମେ କରପସନ୍ ଏଗେନଷ୍ଟରେ ଲଢ଼ୁଛୁ। ବୋଦୁଅ ପଞ୍ଚାୟତକୁ ଗୋଟେ ସୁସ୍ଥ ଆଉ ସବଳ ପଞ୍ଚାୟତ କରି ଗଢ଼ି ତୋଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଥିରେ ଆମେ ସଫଳ ହେବୁ ବୋଲି ଆମର ବୋଦୁଅ ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ନିଶ୍ଚୟ ଏଥିରେ ବିଜୟ ଲାଭ କରିବୁ। ବହୁ ବହୁ ବ୍ୟବଧାନ ଭୋଟରେ ଆମେ ଜିତିବୁ।
Thank you. ଦେବେ?
ନମସ୍କାର, ମୁଁ ଦେବୀ ପ୍ରସାଦ ମିଶ୍ର, ବୋଦୁଅ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଏ ନାମାଙ୍କନ ଲଢ଼େଇକୁ ଲଢ଼ୁଛି।
ଆଜି ଯେଉଁ ବିଶାଳ ରାଲି, ଆଜି ଏକ ପ୍ରକାର ଦେବୀଙ୍କର ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବନି। କ'ଣ ଭାବୁଛନ୍ତି, ଏଇ ଯେଉଁ ନିର୍ବାଚନରେ ବିଜୟ ହାସଲ କରିବେ?
ସମ୍ପୂର୍ଣ୍ଣ ମାତ୍ରାରେ ବୋଦୁଅବାସୀଙ୍କର, ମା ମାଉସୀ, ଗୁରୁଜନମାନଙ୍କର, ଭାଇ ଯୁବବନ୍ଧୁମାନଙ୍କର ଆଶୀର୍ବାଦ ମୋ ଉପରେ ଭଲ ପାଇବା ଅଛି। ସମ୍ପୂର୍ଣ୍ଣ ମାତ୍ରାରେ ଏ ବିଜୟ ଏକ ଏକତରଫା ବିଜୟ ହିସାବରେ ବୋଦୁଅ ମାଟି ଏଥର ଦେଖିବ। ଲୋକମାନଙ୍କର ସେବା ପାଇଁ ଏ ଲଢ଼େଇ, ଲୋକମାନେ ମୋତେ ଆଶୀର୍ବାଦରେ ଲଢ଼ୁଛି ଆଉ ଲୋକମାନେ ଏ ଆଶୀର୍ବାଦ ସମ୍ପୂର୍ଣ୍ଣ ମାତ୍ରାରେ ରଖିବେ, ବିଜୟ ହାସଲ କରିବେ।
Thank you.